ଗାର୍ଡେନ ବା ବଗିଚା ସମସ୍ତଙ୍କୁ ଭଲ ଲାଗେ। ଯଦି ଆପଣ ଚିନ୍ତାଗ୍ରସ୍ତ ଅଛନ୍ତି, କିଛି କାରଣକୁ ନେଇ ଟେନସନରେ ରହୁଛନ୍ତି, ତେବେ ବଗିଚାରେ ଟିକେ ଏକୁଟିଆ ବସିଲେ ମନକୁ ଟିକେ ଶାନ୍ତି ମିଳିଥାଏ। ସେଥିପାଇଁ ବଗିଚାରେ ଅନେକ ଫୁଲ ଏବଂ ଫଳ ଗଛ ଲଗାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ପାର୍କ କିମ୍ବା ଉଦ୍ୟାନକୁ ବୁଲିବାକୁ ଯାଇଥିବେ। ସେଠାରେ ଆପଣ କ'ଣ ଦେଖନ୍ତି? ଘାସର ଗାଲିଚା ତିଆରି କରାଯାଇଥାଏ, ବିଭିନ୍ନ ପ୍ରକାରର ଫୁଲ ଗଛ, ଫଳ ଗଛ ଲଗାଯାଇଥାଏ। ଛୋଟ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ଦୋଳି ବି ଲାଗିଥାଏ। ସେଥିପାଇଁ ଲୋକମାନେ ଟିକେ ଅବସର ସମୟ ମିଳିଲେ ଉଦ୍ୟାନକୁ ଯାଆନ୍ତି, ପରିବେଶକୁ ଉପଭୋଗ କରନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏକ ନିଆରା ଉଦ୍ୟାନକୁ ବୁଲାଇ ନେବି, ଯେଉଁଠି ଗଛ ତ ଲାଗିଛି, କିନ୍ତୁ ଗଛରେ ଫୁଲ ଫଳ ନାହିଁ। ଗଛରେ ଖାଲି ସାପ ଆଉ ସାପ ଅଛନ୍ତି। ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସେମିତି ବି ଗୋଟିଏ ଉଦ୍ୟାନ ରହିଛି, ଯାହାର ନାଁ ହେଉଛି ସାପ ଉଦ୍ୟାନ। କେଉଁଠି ରହିଛି ଏହି ସାପ ଉଦ୍ୟାନ ଏବଂ ଏହି ଉଦ୍ୟାନ ଭିତରେ କ'ଣ ସବୁ ରହିଛି, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ବିଭିନ୍ନ ପ୍ରକାର ଫୁଲ ଏବଂ ଫଳକୁ ନେଇ ବଗିଚାଟିଏ ତିଆରି କରାଯାଏ। ସହରର ଲୋକମାନେ ମଧ୍ୟ ଏବେ ବଗିଚା ପ୍ରତି ଆକୃଷ୍ଟ ହେଉଛନ୍ତି। ଭିଏତନାମରେ ବିଷଧର ସାପମାନଙ୍କୁ ନେଇ ଏକ ଉଦ୍ୟାନ ତିଆରି ହୋଇଛି। ଏହି ଉଦ୍ୟାନରେ ଥିବା ଗଛଗୁଡ଼ିକର ଶାଖାରେ ଫୁଲ ଫଳ ସ୍ଥାନରେ ସାପମାନେ ଗୁଡ଼େଇ ହୋଇ ରହିଥାନ୍ତି। ଏହି ଉଦ୍ୟାନର ନାମ ହେଉଛି ଟ୍ରାଇରାନ୍ ଡୋଙ୍ଗ ଟାମ୍। ଏଠାରେ ବିଷଧର ସାପ ଚାଷ କରାଯାଏ। କେବଳ ସାପ ନୁହେଁ, ଏହି ଉଦ୍ୟାନରେ ଔଷଧୀୟ ଗଛ ମଧ୍ୟ ଲଗାଯାଉଛି। ଏଠାରେ 400ରୁ ଅଧିକ ପ୍ରଜାତିର ବିଷାକ୍ତ ସାପ ଅଛନ୍ତି। ସେମାନଙ୍କ ବିଷରୁ ଔଷଧ ତିଆରି କରାଯାଇଥାଏ। ଏହା ସହିତ ସାପର ବିଷ କାଟିବା ପାଇଁ ଆଣ୍ଟିଡୋଟ୍ ମଧ୍ୟ ତିଆରି କରାଯାଉଛି। ଏହି ସାପ ଉଦ୍ୟାନକୁ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଗବେଷଣା ଉଦ୍ଦେଶ୍ୟରେ ସୃଷ୍ଟି କରାଯାଇଥିବା ଏହି ଉଦ୍ୟାନଟି ଏବେ ଏକ ବୃହତ୍ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି। 12 ହେକ୍ଟର ଜମି ଉପରେ ବିସ୍ତାର ହୋଇଥିବା ଏହି ଉଦ୍ୟାନକୁ ପ୍ରତିବର୍ଷ ପ୍ରାୟ 1500 ସାପ କାମୁଡ଼ା ଲୋକ ଚିକିତ୍ସା ପାଇଁ ଆସିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଣ୍ଟିଡୋଟ୍ ପାଇଁ ପ୍ରତିଦିନ ଏଠାରେ ଗବେଷଣା କରାଯାଏ। ଏବେ ସୋସିଆଲ ମିଡିଆରେ ସାପ ଉଦ୍ୟାନର ଭିଡିଓ ଭାଇରାଲ ହେବା ପରେ ଅନେକ ଲୋକ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। କିଛି ଏହିଭଳି ରୋଚକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।